ତାଙ୍କ ବିଜେପିର ନେତାମାନେ ନିର୍ବାଚନ ପୂର୍ବରୁ ନିଜେ ଆନ୍ଦୋଳନ କରିଥିଲେ କି ସ୍ମାର୍ଟ ମିଟର ନାଇଁ ଲାଗୁ ବୋଲିକି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ସରକାରକେ ଆସିଗଲା ପରେ ସେ ସ୍ମାର୍ଟ ମିଟର କେନ୍ତା ଲାଗବା ତା ଲାଗି ଜୋରରେ ସରକାର ଲାଗିଯାଇଛେ, କ୍ୟାବିନେଟରେ ବି ଅନୁମୋଦନ କଲା। ଏଛେନ୍ ମୁଇଁ ଶୁଣିଲି ନ ସରକାର ନିଜେ ସ୍ମାର୍ଟ ମିଟର ଘିନବା ଆଉ ଘରେ ଘରେ ଲଗାବା। ଇତାଠୁ ଦୁର୍ଭାଗ୍ୟର କଥା ଆମ ଲୋକଙ୍କ ଲାଗି କିଛି ହେଇନାପାରେ। କାହିଁକି ହେତେବେଳେ ଯେତେବେଳେ ସ୍ମାର୍ଟ ମିଟର ଲାଗବାର କଥା ଥିଲା, ଆମେ ବି ଏ ଟାଇମ୍ରେ ଆମେ ସରକାର ଥାଇକି ବିରୋଧ କରିଥିଲୁ। ଆଉ ଏଛେନକା ଗରିବ ଲୋକମାନେ ଆମର ପ୍ରାୟ ଚାଷୀ ଭାଇ ରହିଛନ୍, ମୂଳିଆ ରହିଛନ୍, ଦିନ ମଜୁରିଆ ରହିଛନ୍, ଚାକିରିଆ ବହୁତ କମ୍ ରହିଛନ୍। ଆପଣ ତାଙ୍କ ଘରେ ସ୍ମାର୍ଟ ମିଟର ଲଗେଇକି ଆପଣମାନେ ସ୍ମାର୍ଟ ଲୁଟ୍ କରବା ଲାଗି ଯାଉଛନ୍, ସ୍ମାର୍ଟ ଡକାୟତି କରବା ଲାଗି ଯାଉଛନ୍। କାହିଁକି ଆପଣ ତାଙ୍କଠୁ ପଇସା ନାଇଁ ଦେଲେ ତାଙ୍କ ସାଙ୍ଗେ ସାଙ୍ଗେ ଲାଇନ୍ କଟିଯିବା। ଲାଇନ୍ କଟିଗଲେ କାଣା ହେବା? ପ୍ଲସ୍ ତାଙ୍କ ବିଲ୍ ବି ବହୁତ ଆସବା, ୟୁନିଟ୍ ବି ବେଶୀ ବଢ଼ିଯିବା। ତ ଏଥିରେ କାଣା ହେବା? ତାଙ୍କର ଛୁଆମାନେ ଯେନ୍ ପାଠ ପଢୁଛନ୍, ପରୀକ୍ଷା ଦେବା ଲାଗି ଯାଉଛନ୍, ସେମାନେ ହଇରାଣ ହେବେ। ତାଙ୍କ ବୁଢ଼ାବୁଢ଼ୀ ବାପାମାନେ ମେଡିକାଲରେ ହଇରାଣ ହେବେ। ଆଉ ମୁଇଁ ଯାହା ଦେଖୁଛେ, ମାନେ ପ୍ରଶାସନ ବୁଝବା କଥା, ତାଙ୍କର ଛୁଆ ଛୁଆ ଆଉ ଗରିବ ଲୋକଙ୍କ ଛୁଆ ଛୁଆ ନୁହେଁ। ତ ଆକୁ ଆମେ ଖାଲି ଏଟା ନୁହେଁ, ଆଜି ମୁଁ କହି ରଖିବା ପାଇଁ ଚାହେଁ, ଆଜି ଟାଟା ପାୱାର ମାନେ ଆମେ ଏଇଠି ଯୋଉ 300 ୟୁନିଟ୍ କଥା ବି ଥିଲା, ଓଡ଼ିଶା ସରକାର ଆମକୁ ମାଗଣା ଦେବାର ଥିଲା। ଆଜି ଯୋଉଠି ବିଜେପି ଶାସନ ରହିଛି, ଯେମିତି ଦିଲ୍ଲୀରେ, ଯେମିତି ରାଜସ୍ଥାନରେ 300 ୟୁନିଟ୍ ଦେଉଛନ୍ତି, ଦିଲ୍ଲୀରେ 200 ୟୁନିଟ୍ ଦେଉଛନ୍ତି, 150 ୟୁନିଟ୍ ବିହାରରେ ଦେଉଛନ୍ତି। ଯଦି ତମେ ଅନ୍ୟ ରାଜ୍ୟ ଯୋଉଠି ବିଜେପି ଶାସିତ ରାଜ୍ୟରେ ଦେଉଛ, ଆମର ସମ୍ବଲପୁରବାସୀ ଏବଂ ଓଡ଼ିଶାବାସୀ କାଣା ପାପ କରିଛନ୍? ଆପଣଙ୍କୁ ତ 20ଟା ଏମ୍ପି ଦେଇକି ପଠାଲେ, ସରକାର କଲେ, ଆପଣ ଏଇନା କାହିଁ ଆମକୁ ମାଗଣାରେ ଆମ ମାହାଲିଆରେ କାହିଁକି ଆମକୁ ୟୁନିଟ୍ ନାଇଁ ଦେବାର, ଆମକୁ 300 ୟୁନିଟ୍ କାହିଁ ନାଇଁ ଦେବାର? ଆଉ କଥା ହେଲା, ଆମର ଇନୁ ବଲକା ପାୱାର, ଆଜି ଆମେ ଇନେ ଯେନ୍ ପାୱାର ପ୍ଲାଣ୍ଟ ମାନଙ୍କୁ ଆମେ ଇଲେକ୍ଟ୍ରିସିଟି ତିଆରି କରୁଛୁ, ଯେନ୍ ବିଜୁଳି ତିଆରି କରୁଛୁ, ହେଟା ଅନ୍ୟ ରାଜ୍ୟକେ ପଠା ହଉଛେ, ଏକ୍ସପୋର୍ଟ କରା ହଉଛେ। ଆମେ ଲୋକ ଇନେ ଖାର ଖାଇମୁ, ଆମର ଇନେ ଆସ୍ ଖାଇମୁ, ଆମର ଇନେ ମହାନଦୀ ନଷ୍ଟ ହେବା, ଆମର ଇନେ ହୀରାକୁଦ ଡ୍ୟାମ୍ ନଷ୍ଟ ହେବା, ଆମର ଇନେ ଗଛ କଟବା। ତମେ ଅଦାନୀ, ବେଦାନ୍ତ, ଜିନ୍ଦଲ ଏମାନଙ୍କୁ ପ୍ରଫିଟ କରାବା ଲାଗି ତମେ ଅନ୍ୟ ରାଜ୍ୟକେ ପଠାବ, ଆଉ ଆମର ଲୋକମାନଙ୍କୁ ମାଗଣା ବିଜୁଳି କିଛି ନାଇଁ ଦିଅ, ମାହାଲିଆ ବିଜୁଳି କିଛି ନାଇଁ ଦିଅ। ତ ଇତାଠୁ ଦୁର୍ଭାଗ୍ୟର କଥା କିଛି ନାଇଁ ନ। ଆଉ ତାପରେ ପ୍ରତ୍ୟାହାର ହଉ। ତା ସହିତ ଆମେ ଚାହୁଁଛୁ କି ଯୋଉ ବାରମ୍ବାର ଲାଇନ୍ କାଟ ହଉଛି, ସେ ଆପଣ ଜାଣିଛନ୍ତି, ଆପଣମାନେ ଅଙ୍ଗ ନିଭାଉଛନ୍ତି, ସମ୍ବଲପୁରରେ ଲାଇନ୍ କାଟଟା ବନ୍ଦ କରାଯାଉ। ତୃତୀୟ ଜିନିଷ, 300 ୟୁନିଟ୍ ଫ୍ରି ଦିଆଯାଉ। ଚତୁର୍ଥ ଜିନିଷ, ସେ ମାନେ ବିଲ୍ ନେବାର ଚକ୍କରରେ ଯୋଉ ଲାଇନ୍ କାଟି ଦଉଛନ୍ତି ଆଉ ଗୁଣ୍ଡାଗର୍ଦି କରୁଛନ୍ତି, ସେଟାକୁ ବନ୍ଦ କରନ୍ତୁ। କାହିଁ ଆମ ଗରିବ ଲୋକ ସବୁବେଳେ ପଇସା ଦେଇପାରିବେନି।
ଯେତେବେଳେ ବିଜେଡି ଶାସନ ଥିଲା, ବିଜେପି ବିରୋଧ କରୁଥିଲା। ବିଜେପି କମ୍ପାନୀ ଅଲଗା, କନସେପ୍ଟ ସମାନ ଅଛି, କମ୍ପାନୀ ସମସ୍ତ ଅଛି, କିନ୍ତୁ ଶାସନ ବଦଳିଗଲା ବେଳକୁ ସ୍ୱର ବଦଳି ଯାଉଛି।
ଦେଖନ୍ତୁ, ଆମେ ବି ସେ ସମୟରେ ସରକାରରେ ଥିଲୁ, ଆମେ ବିରୋଧ କରିଥିଲୁ। ମୁଁ ନିଜେ ବିରୋଧ କରିଛି ସେ ସମୟରେ, ନିଜେ ଯାଇକି ଉପରେ ସିଏମଙ୍କ ଅଫିସରେ କହିଛି। କିନ୍ତୁ ଆମର ଏମିତି କ୍ୟାବିନେଟରେ ଅନୁମୋଦନ କରାହେଇନଥିଲା, ଆମେ ଏମିତି କିଣିକି ଦଉନଥିଲୁ। ଶୁଣନ୍ତୁ, ଏମାନେ ପୁରା ସରକାର ଆସିବା ଆଗରୁ ଗୋଟେ ରୋଲ ବିଜେପି ସରକାରର, ଆଉ ମାନେ ସରକାର ଆସିଗଲା ପରେ ବିଜେପି ଦଳର ଆଉ ଗୋଟେ ରୋଲ। ଏଟା ତାଙ୍କ ମୁଖା ଖୋଲିଲାଣି, ଆମ ପଶ୍ଚିମ ଓଡ଼ିଶାବାସୀ ବୁଝିଲେଣି। ଆକୁ ଏନା ଟ୍ରେଲର ଦେଖେଇଛୁ, ଆକୁ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିକି ପିକ୍ଚର ଦେଖେଇବୁ। ଧନ୍ୟବାଦ।